ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ରଜ ସ୍ପେଶାଲ ପୋଡ଼ ପିଠାର ରେସିପି ଦେଖିବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ତା ସହିତ ଏଇଟା ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଥାଏ। ଆଗକୁ ରଜ ଆସୁଛି, ତେଣୁ ଆପଣ ମଧ୍ୟ ଏହିପରି ପ୍ରୋସେସ୍ରେ ଥରେ ପୋଡ଼ ପିଠାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଆମେ ଏହାର ରେସିପି ଦେଖିନେବା। ପୋଡ଼ ପିଠା ବନାଇବା ପାଇଁ ମୁଁ ଏଠି ବିରି ନେଇଛି 1 କପ୍, ଅରୁଆ ଚାଉଳ ନେଇଛି 2 କପ୍। ତାକୁ ଆମେ ପରିଷ୍କାର କରିକି ଧୋଇ ନେବା 3ରୁ 4 ଥର। ତାପରେ ଆମେ ପାଣି ଦେଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ସେଇଟା ବତୁରିବା ଭିତରେ ଆମେ ପୁର ବନେଇ ନେବା। ତ ମୁଁ ଏଠି ଗୁଡ଼କୁ ମେଲ୍ଟ କରିକି ଛାଣି ନେଇଛି। ଗୁଡ଼ ଦେଉଛି ମୁଁ ଏଠି 100 ଗ୍ରାମ ପାଖାପାଖି ଏଇଟା ହେବ। ଗୋଟେ ନଡ଼ିଆକୁ ମୁଁ ଏଠି କୋରିକି ନେଇଛି, ତାକୁ ଦେଇଦେବା ଆମେ ଏବେ। ୟାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଚଲେଇ ନେବା। ପାଣିକୁ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ୟାକୁ ଚଲେଇବା। ଗୁଜୁରାତିକୁ ମୁଁ ଏଠି ଛେଚିକି ନେଇଛି, ତ ଗୁଜୁରାତି ପାଉଡ଼ର ପକାଇଦେବା, ଚଲେଇ ନେବା। ଏବେ ମୁଁ ଏଠି ଛେନା ନେଇଛି 1 କପ୍, ତାକୁ ଦେଇଦେବା। ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଚଲେଇବା। ପାଣି ପୁରା ଡ୍ରାଏ ହେଇଗଲେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। 7 ମିନିଟ୍ ଚଲେଇବା ଭିତରେ ଆପଣ ଏଠି ଦେଖିପାରୁଥିବେ, ଏଇଟା ଏବେ ଡ୍ରାଏ ହେଇ ଆସିଲାଣି। ଦେଖନ୍ତୁ, ଏଇଟା ଏବେ ହେଇଗଲା। ତ ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିଦେଉଛି। ଏବେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଘିଅ ଦେଉଛି। ଆମେ ଏଠି କାଜୁ ଆଉ ନଡ଼ିଆକୁ ଭାଜି ନେବା। କାଜୁ, କିସମିସ୍ ଆଉ ନଡ଼ିଆ ସ୍ଲାଇସେସ୍ ନେଇଛି ମୁଁ। କିସମିସକୁ ବେଶୀ ଭାଜିବାନି। ଦେଖନ୍ତୁ, ଏଇଟା ହେଇଗଲା। ମୁଁ ଏବେ କାଢ଼ି ନେଉଛି। କାଜୁକୁ ମଧ୍ୟ ଭାଜି ନେବା। ନଡ଼ିଆ ସ୍ଲାଇସେସ୍କୁ ବି ଭାଜି ନେବା। ନଡ଼ିଆ ସ୍ଲାଇସେସ୍ କେବଳ ଆମେ ଡେକୋରେଟ୍ କରିବା ପାଇଁ ନେବା ଏଠି। ନଡ଼ିଆ ସ୍ଲାଇସେସ୍କୁ ମଧ୍ୟ ଏମିତି ଟିକେ ଭାଜି ନେବା। ଏଇଟା ଦେଖନ୍ତୁ, ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ତ ମୁଁ ଏହାକୁ କାଢ଼ି ନେଉଛି। ବିରି ଆଉ ଚାଉଳ ଏବେ ଆମର ପୁରା ଭଲ ଭାବରେ ବତୁରି ଯାଇଛି। ୟାକୁ ଆମେ ଆଉ 2ରୁ 3 ଥର ଧୋଇ ନେବା, ତାପରେ ୟାକୁ ଗ୍ରାଇଣ୍ଡ କରିବା। ତ ମୁଁ ଏଠି ଗ୍ରାଇଣ୍ଡ କରିଦେଇଛି ବିରିକୁ। ଆଉ ଏଇଟା ଆପଣ ସବୁବେଳେ ଇଡ଼ଲି ବ୍ୟାଟର୍ ଯେମିତି କରନ୍ତି, ଠିକ୍ ସେତିକି କନସିଷ୍ଟେନ୍ସି ରଖିବେ। ଚାଉଳକୁ ମଧ୍ୟ ମୁଁ ଗ୍ରାଇଣ୍ଡ କରିଦେଇଛି। ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବେ। ୟାକୁ ଆମେ ଏବେ ଭଲ ଭାବରେ ପୁରା ମିକ୍ସ କରିନେବା। ତା ପୂର୍ବରୁ ଆପଣ ହାତକୁ କ୍ଲିନ୍ କରିନେବେ, ତାପରେ ଆପଣ ଏଠି ମିକ୍ସ କରିବେ। ଆଉ ସବୁବେଳେ ୟାକୁ ଆପଣ ଗୋଟେ ଡିରେକ୍ସନରେ ଏମିତି ଫେଣ୍ଟିବେ। ୟାକୁ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଟେ ଡିରେକ୍ସନରେ ଫେଣ୍ଟିବେ। ତାପରେ ଆମେ ୟାକୁ କଭର୍ କରିକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଫର୍ମେଣ୍ଟ ହେବା ପାଇଁ। ଯଦି ଆପଣ ଜଲ୍ଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭଲ ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବେ, ତାପରେ ଆପଣ ପିଠା କରିପାରିବେ। ତ ଏଇଟା 5ରୁ 6 ଘଣ୍ଟା ପରେ ଦେଖନ୍ତୁ ହେଇଯାଇଛି। ତ ତାକୁ ମୁଁ ଆଉ ଥରେ ମିକ୍ସ କରିନେଉଛି। ଏଥିରେ ଏବେ ଆମେ ସବୁ ଇନଗ୍ରିଡ଼ିଏଣ୍ଟକୁ ଦେଇଦେବା। ତ ମୁଁ ଗୁଜୁରାତି ପାଉଡ଼ର ପ୍ରଥମେ ଦେଉଛି, ଗୋଲମରିଚ ପାଉଡ଼ର ଦେଉଛି, ଆଉ ତେଜପତ୍ରକୁ ଛୋଟ ଛୋଟ କାଟିକି ନେଇଛି, ତାକୁ ମଧ୍ୟ ଦେଇଦେବା। ଅଦାକୁ ଛେଚି ନେଇଛି, ତାକୁ ବି ଦେଇଦେବା। ନଡ଼ିଆକୁ ଏମିତି ପୁରା ଛୋଟ ଛୋଟ କରିକି କାଟିକି ନେଇଛି, ନଡ଼ିଆକୁ ମଧ୍ୟ ଦେଇଦେବା। କାଜୁ କିସମିସକୁ ଛୋଟ ଛୋଟ ଖଣ୍ଡ କରିଦେଇଛି, ତାକୁ ଦେଇଦେବା। ଆଉ କିଛି କାଜୁକୁ ଆପଣ ରଖିଥିବେ ପିଠାକୁ ଲାଷ୍ଟରେ ଡେକୋରେଟ୍ କରିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ଦେଉଛି। ଏବେ ଆମେ ଗୁଡ଼ ଦେଇଦେବା। ଗୁଡ଼କୁ ମୁଁ ଏଠି ମେଲ୍ଟ କରିନେଇଛି, ତ ସେଇଟା ଦେଉଛି। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା।
ଛୋଟ ଡିଶ୍ରେ କଦଳୀ ପତ୍ର ଦେଇକି ତାପରେ ଘିଅ ଲଗେଇ ଦେଇଛି। ପ୍ରଥମେ ଆମେ ବ୍ୟାଟରକୁ ଦେଇଦେବା, ତାପରେ ପୁର ଦେବା, ପୁଣି ଆଉ ଥରେ ବ୍ୟାଟର ଦେବା, ତାପରେ ପୁଣି ଆଉ ଥରେ ପୁର ଦେବା। ତ ଏମିତି ଗୋଟେ ପ୍ରୋସେସ୍କୁ ଦୁଇଥର ରିପିଟ୍ କରିବା। ଏହାପରେ ମୁଁ ଆପଣଙ୍କୁ ପ୍ରେସର କୁକର୍ରେ କେମିତି କରିବେ ସେଇଟା ମଧ୍ୟ ଦେଖେଇବି। ମୁଁ ସବୁଥିରେ ଏଇ ପିଠାକୁ ଟ୍ରାଏ କରିସାରିଛି ଆଉ ମୋତେ ସବୁଠୁ ବେଷ୍ଟ ଲାଗିଲା ପ୍ରେସର କୁକର୍ରେ। ତ ଆପଣଙ୍କୁ ବି ସଜେଷ୍ଟ କରିବି, ଆପଣ ପ୍ରେସର କୁକର୍ରେ କରିକି ଦେଖନ୍ତୁ, ଆପଣଙ୍କୁ ପୁରା ପରଫେକ୍ଟ ପିଠା ଆପଣ ପାଇପାରିବେ। ଏବେ ଆମେ ପୁଣି ଥରେ ବ୍ୟାଟରକୁ ଦେଇଦେବା। ଆଉ ପିଠା ଆପଣ ସବୁବେଳେ କଦଳୀ ପତ୍ର ଦେଇକି କରିବେ, ତାହେଲେ ତା'ର ବଢ଼ିଆ ଫ୍ଲେଭର୍ ବାହାରିଥାଏ। ପିଠାଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଯଦି ଅଛି ତ ଦିଅନ୍ତୁ, ଯଦି ନାହିଁ ତାହେଲେ ଆପଣ ବଟର୍ ପେପର୍ ଦେଇକି ମଧ୍ୟ କରିପାରିବେ। କଦଳୀ ପତ୍ରକୁ ଆପଣ ସେକି ନେବେ ଟିକେ ଗ୍ୟାସ୍ରେ, ତାପରେ ଏମିତି ରଖିଦେବେ। ସାଇଡ଼୍ ଗୁଡ଼ାରେ ଦେବା ଦ୍ୱାରା କ'ଣ ହୁଏ, ପିଠାଟା ବହୁତ ଇଜିଲି ବାହାରିପାରେ। ବ୍ୟାଟର୍ ଦେଲା ପରେ ପୁଣି ଆଉଥରେ ଆମେ ପୁରକୁ ଦେଇଦେବା, ତା ଉପରେ ଆଉ ଥରେ ବ୍ୟାଟର୍ ଦେବା। ବ୍ୟାଟର୍ ଦେଲା ପରେ ମୁଁ ଏଠି ଟିକେ ଘିଅ ଦେଇ ଦେଉଛି, ତା ଉପରେ ପୁରକୁ ଦେଇଦେବା। ଉପରେ ମୁଁ କାଜୁକୁ ମଧ୍ୟ ଦେଇକି ସଜେଇ ଦେଉଛି। ନଡ଼ିଆକୁ ଯେଉଁ ଆମେ ଭାଜିକି ନେଇଥିଲେ ତାକୁ ମଧ୍ୟ ଏଠି ଦେଇଦେବା। ଏଇଟା 10 cm ଡାୟାମିଟର ଡିଶ୍ଟା। ତ ଆପଣଙ୍କୁ ଯଦି ଗୋଟେ କପ୍ ଆପଣ ବିରି ଆଉ 2 କପ୍ ଚାଉଳ ନେଉଛନ୍ତି, ତାହେଲେ ଏଥିରେ ପିଠା ପୁରା ପରଫେକ୍ଟ ହେଇଯିବ। ଆପଣ ଏଠି ଚେରି ମଧ୍ୟ ଦେଇପାରିବେ। ଏବେ ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ସେ ଡିଶ୍କୁ ଦେଇଦେବା। ତାକୁ ପୁରା କଭର୍ ହେଲା ଭଳିଆ କିଛି କଭର୍ ଆପଣଙ୍କ ପାଖରେ ଯାହା ଥିବ ସେଇଟା ଦେଇଦେବେ, ଯେମିତି ପୁରା କଭର୍ ହେଇକି ରହିବ। ଏବେ ମୁଁ ଆପଣଙ୍କୁ ପ୍ରେସର୍ କୁକର୍ରେ ମଧ୍ୟ କରିକି ଦେଖେଇବି। ତ କୁକର୍ରେ ମଧ୍ୟ ମୁଁ ଏମିତି କଦଳୀ ପତ୍ରକୁ ସେକି ନେଇଛି, ତାକୁ ମଧ୍ୟ ଲଗେଇ ଦେଇଛି। ତାପରେ ଘିଅ ଦେଇଦେଉଛି ଚାରିପଟେ। ଘିଅ ଲଗେଇ ସାରିଲା ପରେ ମୁଁ ଏଥିରେ ବ୍ୟାଟର୍ ଦେଉଛି। ତା ଉପରେ ଏବେ ପୁର ଦେଇଦେବା। ତା ଉପରେ ଆଉ ଥରେ ଆମେ ବ୍ୟାଟର୍ ଦେଇଦେବା, ପୁଣି ପୁର ଦେଇଦେବା। ଆଉ ଗୋଟେ ଲେୟାର ମୁଁ ବ୍ୟାଟର୍ ଦେଇଛି, ତାପରେ ପୁର ଦେଇକି ଏବେ ଉପରେ ଆମେ ନଡ଼ିଆ ସ୍ଲାଇସେସ୍ ଆଉ କାଜୁକୁ ଦେଇକି ତାକୁ ଡେକୋରେଟ୍ କରିନେବା। ଏଇଟା ହେଉଛି 3 ଲିଟରର ପ୍ରେସର। ତ ଏଥିରେ ଆପଣଙ୍କୁ ଯଦି କରିବେ ତାହେଲେ ସେଇ ଗୋଟେ କପ୍ ବିରି ପାଇଁ 2 କପ୍ ଅରୁଆ ଚାଉଳ, ତ ସେଇଟା ପରଫେକ୍ଟ ହେବ। ତ ଦେଖନ୍ତୁ, ମୁଁ ଏଇଟା ଏବେ ପୁରା ଭଲ ଭାବରେ ଡେକୋରେଟ୍ କରିନେଇଛି। ଏହାର ହୁଇସିଲଟା କାଢ଼ି ଦେଇଛି ଆଉ ଯେଉଁ ରବରଟା ସାଇଡ଼୍ରେ ଲାଗିଥାଏ କଭରରେ, ସେଇଟା ମଧ୍ୟ କାଢ଼ି ନେଇଛି। ତାପରେ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ବସାଇଦେବା। ପୁରା ଘଣ୍ଟେ 10ରୁ 15 ମିନିଟ୍ ଲାଗିବ ଆପଣଙ୍କୁ ଏଇଟା କୁକ୍ କରିବା ପାଇଁ। ତ ଏଇଟା ଦେଖନ୍ତୁ, ଏବେ ଘଣ୍ଟେ ହେଇଗଲାଣି।
ଏବେ ମୁଁ ଲିଡ଼୍କୁ ଖୋଲିକି ଚେକ୍ କରିନେଉଛି। ୱାଓ, ଆପଣ ଏଠି ଦେଖିପାରୁଥିବେ ପିଠା ଆମର କେତେ ସୁନ୍ଦର ଦେଖାହେଉଛି।
ମୁଁ ଏଇଟା ଚେକ୍ କରିନେଉଛି, ଏଥିରେ ପୁରା କ୍ଲିନ୍ ଆସୁଛି ଛୁରୀଟା। ଏଠି ଆପଣ ପିଠାକୁ ସବୁବେଳେ ପୁରା ସେଣ୍ଟରରେ ଚେକ୍ କରିବେ, ସ୍କ୍ୱେୟର କିମ୍ବା ଛୁରୀ ଫୁଟେଇକି ଆପଣ ଦେଖିବେ। ତ ପିଠା ଆମର ପୁରା ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଆଉ ଏଇଟା ମୁଁ ଥଣ୍ଡା ହେଲା ପରେ ତାକୁ କାଢ଼ି ନେଇଛି। କୁକର୍ରେ ଟିକେ କାଢ଼ିବା ପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ଆପଣ କ'ଣ କରିବେ, ସାଇଡ଼୍ରୁ ପ୍ରଥମେ ଗୋଟେ ପିସ୍ କାଟି ନେବେ। ତାପରେ ସେ ପିସ୍ଟା କାଢ଼ି ସାରିଲା ପରେ ଆପଣ ତାକୁ ଦୁଇ ପଟ ସାଇଡ଼୍ରୁ ଟିକେ ପ୍ରେସ୍ କରିନେବେ, ଦେଇକି ବାହାର କରିବେ। ବହୁତ ଇଜିଲି ଏଇଟା ବାହାରିଯିବ। ଆଉ ଯେଉଁ କୁକର୍ରେ ସାଇଡ଼୍ଟା ନଥାଏ, ତ ସେଇଥିରେ ବହୁତ ଇଜିଲି ବାହାରିପାରେ। କିନ୍ତୁ ଏଇ ଯେଉଁ ପ୍ରେସର୍ କୁକର୍ରେ ଦେଖନ୍ତୁ, ଏଇଟା ସାଇଡ଼୍ରେ ଯେଉଁ ଅଛି, ତ ସେଇଟା ପାଇଁ ଟିକେ କୁକର୍ରେ ବାହାର କରିବାରୁ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଯଦି ଆପଣ ଗୋଟେ ପିସ୍ କାଟି ନେବେ, ତାହେଲେ ବହୁତ ସହଜରେ ୟାକୁ ବାହାର କରିପାରିବେ। ଏଇ ପିଠାକୁ ଆପଣ ପୁରା ଥଣ୍ଡା କରିବେନି, ହାଲକା ଗରମ ଥିବ ସେତେବେଳେ ହିଁ ଖାଇବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଆପଣ ବି ଏଥରକ ରଜରେ ଏହିପରି ପ୍ରୋସେସ୍ରେ ପୋଡ଼ ପିଠାକୁ ଟ୍ରାଏ କରନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।